ବର୍ତ୍ତମାନ ସମୟର ବଡ଼ ଖବର, ରାଜ୍ୟରେ ଯାହାକି ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ରେକର୍ଡ ସଂଖ୍ୟକ 561 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି 495 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ 5 ଜଣଙ୍କର ମୃତ୍ୟୁ ହୋଇଛି ଆଜି। ମୃତକଙ୍କ ମଧ୍ୟରେ ଗଞ୍ଜାମରୁ 3 ଜଣ ଆଉ ଖୋର୍ଦ୍ଧାରୁ 2 ଜଣ ଅଛନ୍ତି। ସେହିପରି 495 ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 355 ଜଣ ଆକ୍ରାନ୍ତ ଥିବାବେଳେ ଲୋକାଲ କଣ୍ଟାକ୍ଟ ରହିଛି 140। ଗଞ୍ଜାମରୁ ସର୍ବାଧିକ 216 ପଜିଟିଭ ରହିଥିବା ବେଳେ ଖୋର୍ଦ୍ଧାରୁ 50, ମୟୂରଭଞ୍ଜରୁ 28, ନବରଙ୍ଗପୁରରୁ 11, ପୁରୀରୁ 18 ଜଣ, ଜଗତସିଂହପୁରରୁ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 36, ସମ୍ବଲପୁରରୁ 6, ଗଜପତିରୁ 7 ଓ ଝାରସୁଗୁଡ଼ା, କନ୍ଧମାଳରୁ 8 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8601ରେ ପହଞ୍ଚିଛି। ରାଜ୍ୟରେ ଏଯାଏ କରୋନାରେ ଯାହା 34 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଗତକାଲି ରେକର୍ଡ ସଂଖ୍ୟକ ରହିଥିଲା 561 ଏବଂ ଆଜି 495 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଆଜି ଯାହା ସୂଚନା ଆସିଛି ଯେ କରୋନାରେ 5 ଜଣଙ୍କର ପ୍ରାଣ ଯାଇଛି। ଅଧିକ ଆଲୋଚନା କରିବା, ଲକ୍ଷ୍ମୀନାରାୟଣ କାନୁନଗୋ ପ୍ରତିନିଧି ଆମ ସହିତ ରହିଛନ୍ତି। ଲକ୍ଷ୍ମୀନାରାୟଣ, ଗତକାଲି 516 ଆସିଥିଲେ, ଯାହାକି ରେକର୍ଡ ଥିଲା, ଆଜି 495, ତ ଆଉ 100 200ର ସଂଖ୍ୟା ନୁହଁ ବର୍ତ୍ତମାନ କାଲିଠୁ ଆଉ ଆଜିକ ସଂଖ୍ୟା ଯଦି ଆମେ ଦେଖିବା, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 5 ଜଣ ପ୍ରାଣ ହରାଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗତକାଲି 6000ରୁ ଅଧିକ ଟେଷ୍ଟ ହେଇଥିଲା, ଆଜି 5567 ଟେଷ୍ଟ ହେଇଛି। ଆଉ ସେଥିରୁ ଆମେ ଆଜି ପାଉଛୁ 495, ଧର 500 ଭଳି ରୋଗୀ ଆମେ ଆଜି ପଜିଟିଭ ପାଉଛୁ। ଏବଂ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଗଞ୍ଜାମରେ 2000 ଫିଗର ଟପି ଯାଉଛି। ଆଜି ବି ଗଞ୍ଜାମରେ ଗତକାଲି ଭଳି 200 ଉପରକୁ ଫିଗର ଆସୁଛି। ଯୋଉ 216 ଜଣ ପଜିଟିଭ 2600 ହେଇଯାଇଛି, ତାମାନେ 2000 ଫିଗର ପ୍ରଥମେ ଗଞ୍ଜାମ ଅତିକ୍ରମ କରୁଛି। ଏବଂ ଆପଣ ଆଜି ଜାଣିଛନ୍ତି କୋଭିଡରେ 5 ଜଣ ମୃତ୍ୟୁ ସର୍ବାଧିକ ଆସିଛି, ଯୋଉଥିରେ ଫିଗରଟା କାଲିଠୁ ବଢି 34 ହେଇଯାଇଛି। ଆଉ ନନ୍ କୋଭିଡରେ ମଧ୍ୟ ଜଣଙ୍କର ମୃତ୍ୟୁ ଘଟିଛି, ଯୋଉଟା କି 8ରୁ 9ରେ ପହଞ୍ଚିଛି। ଏବଂ ଆପଣ ଦେଖନ୍ତୁ ଅନ୍ୟ ଜିଲ୍ଲା ଗୁଡ଼ିକର ସ୍ଥିତି ମଧ୍ୟ ସେମିତି କେତେକ ଜାଗାରେ ଅତି ବିପଜ୍ଜନକ ଆସୁଛି ଧୀରେ ଧୀରେ। ଯେମିତି ଆପଣ ଦେଖିପାରିବେ ବର୍ତ୍ତମାନ ଗଞ୍ଜାମ ପରେ ଖୋର୍ଦ୍ଧାରେ ଆଜି ଦେଖନ୍ତୁ ଭୁବନେଶ୍ୱର, ଯୋଉଠିକି ଆପଣ ଦେଖିବେ 50 ଜଣ ପଜିଟିଭ ଆସୁଛନ୍ତି। ସୋ ଖୋର୍ଦ୍ଧା କଥା ଯଦି ଆପଣ ଭାବିବେ, ଖୋର୍ଦ୍ଧାରେ ଭୁବନେଶ୍ୱରରୁ ଯୋଉଭଳି ଫିଗର ଆସୁଛି 944 ହେଇଗଲାଣି, ମାନେ ଆସପାସ 1000କୁ ଛୁଇଁବାକୁ ଯାଉଛି। ଆଜି ଭୁବନେଶ୍ୱରରୁ 50 ବାହାରିଛି, ଗତକାଲି 24 ଭଳି ବାହାରିଥିଲେ। ଆପଣ ଦେଖିଥିବେ ଖୋର୍ଦ୍ଧାରେ ଯଦି 26ଟି ବାହାରିଛି, 24ଟି ତା ଦେହରୁ ଭୁବନେଶ୍ୱରରେ ଗତକାଲି ଥିଲା। ସେମିତି ଆଜି ଯଦି 50ଟି ବାହାରିଛି, ଆଉ କିଛି ସମୟ ପରେ ସରକାରୀ ଟ୍ୱିଟ୍ ଆସିଯିବ ବା ବିଏମସି କ୍ଲାରିଫାଏ କରିଦେବ, ଆପଣ ଦେଖିବେ 50 ତ 30 40 ବି ଭୁବନେଶ୍ୱର ସହରର ଥିବେ। ଏବଂ ଭୁବନେଶ୍ୱରରେ ବହୁତ ଟାଇଟ୍ କରାଯାଉଛି ବର୍ତ୍ତମାନ। ଆପଣ ଜାଣିଛନ୍ତି ଆଜି ବି ଭୁବନେଶ୍ୱରରେ ଯୋଉମାନେ ଖଟିରେ ଥିଲେ, ଆମେ ଦେଖିଥିଲୁ ଜୟଦେବ ଭବନରେ 9 ଜଣଙ୍କ ଉପରେ 500 ଟଙ୍କା ଲେଖାଏଁ ପୋଲିସ ଫାଇନ କରିଥିଲା, କାରଣ ସଟଡାଉନ ଅଛି। ତେଣୁ ଲୋକଙ୍କୁ ବହୁତ ସଚେତନ ହେବାକୁ ପଡିବ। ଏବଂ ଭାରତରେ ମଧ୍ୟ ଆଜି ଆପଣ ଜାଣିଛନ୍ତି ପ୍ରଥମ ଥର ପାଇଁ 22,000 ପଜିଟିଭ ଆସୁଛି। ମାନେ ସବୁବେଳେ ଆମେ 20,000 ଗତକାଲି ଦେଖୁଥିଲୁ, ଆଜି 22,000 ପଜିଟିଭ ଆସୁଛି। 6,27,000 ଲୋକଙ୍କ କେସେସ୍ ଆସିଲାଣି, 18,225 ଲୋକଙ୍କର ମୃତ୍ୟୁ ଘଟିଛି, ଯୋଉଟା ଗତକାଲି ଭିତରେ ଆମ ଓଡିଶାରେ ଯେମିତି 5 ଜଣ ଓ ଭାରତରେ 360 ଜଣଙ୍କ ମୃତ୍ୟୁ ହେଇଛି। ଆଉ ଆପଣ ଦେଖନ୍ତୁ ଓଡିଶାରେ 35ଟି କୋଭିଡ ହସ୍ପିଟାଲ ହେଇଛି, ଯୋଉଥିରେ ମାତ୍ର 342 ଆଇସିୟୁ ଅଛି, 5547 ବେଡ୍ ବା 6000 ଭଳି ବେଡ୍ ଅଛି। ତେଣୁ ଏ ସ୍ଥିତି ଯୋଉଭଳି ହେବାକୁ ଯାଉଛି, ଏଠି ସବୁ ଲୋକଙ୍କୁ ସଚେତନ ହେବାକୁ ପଡିବ। ଏବଂ ଏଇ ଯୋଉ ସଟଡାଉନ ଲକଡାଉନର ଉଦ୍ଦେଶ୍ୟ ନୁହେଁ ଇକୋନୋମିକ ଆକ୍ଟିଭିଟିଜ ବନ୍ଦ କରିବା। ସବୁ ଲୋକମାନେ ଯଦି ସମ୍ପୂର୍ଣ୍ଣ ସଚେତନ ନ ହେବେ, ଖଟି କରିବେ, ଏ ରୋଗକୁ ଅଟକେଇବା ବର୍ତ୍ତମାନ କଷ୍ଟକର ହେଇପଡିବ।
ନିହାତି ଭାବରେ ଯେଉଁ କଥା ଆପଣ କହିଲେ, ସଚେତନତାର ବହୁତ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ, କାରଣ କୋଉଠି ନା କୋଉଠି ଟିକେ କରୋନାକୁ ନେଇ ଯେତେବେଳେ କଟକଣା କୋହଳ କରାଗଲା, ଲୋକମାନେ ବି ସେଇଭଳି କୋହଳ ହେଇଗଲା। ଆଉ ଗୋଟିଏ ପଟେ ଯଦି ଆମେ ଲକ୍ଷ୍ମୀନାରାୟଣ ଦେଖିବା, ଆଜି 5 ଜଣଙ୍କର ଯାହା ସୂଚନା ଆସିଛି ମୃତ୍ୟୁ ହୋଇଛି। ତ ନିହାତି ଭାବରେ କୋଉଠି ନା କୋଉଠି ଧୀରେ ଧୀରେ ହେଇକି ଯଦି ଓଡ଼ିଶା କଥା ଆମେ ଦେଖିବା, ଯଦିଓ ଅନ୍ୟାନ୍ୟ ରାଜ୍ୟ ତୁଳନାରେ କମ୍ ରହିଛି, କିନ୍ତୁ 34ରେ ପହଞ୍ଚିଲାଣି ବର୍ତ୍ତମାନ ସମୟରେ ମୃତ୍ୟୁ ସଂଖ୍ୟା। ଏବଂ ଆଉ ଗୋଟିଏ ପଟେ ଭାରତ କଥା ଦେଖନ୍ତୁ, ଓଡ଼ିଶା କଥା ଦେଖନ୍ତୁ, ସଂଖ୍ୟା ବଢ଼ି ଚାଲିଛି। ଗୋଟିଏ ପଟେ କୁହାଯାଉଛି ଯେ ଆମେ ସଚେତନ ରହିବା, କିନ୍ତୁ ଆଉ ଗୋଟିଏ ପଟେ ସଂଖ୍ୟା ବଢ଼େଇବା କୋଉଠି ନା କୋଉଠି ଚିନ୍ତାରେ ପକାଇଛି, ନିଦ ହଜାଇ ଦେଇଛି କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆମେ ଗଞ୍ଜାମ ଗୋଟେ ହଟସ୍ପଟ ବୋଲି ଜାଣିଛେ, ସେଠି ଆଜି ଯୋଉ 3 ଜଣଙ୍କ ମୃତ୍ୟୁ ଘଟିଛି, ସେଠି ଫିଗର ଏଇ 34ରୁ 20 କେବଳ ଗଞ୍ଜାମରେ ଅଛି। ଆପଣ ଖୋର୍ଦ୍ଧା, ଆମେ ଯୋଉ ଭୁବନେଶ୍ୱରରୁ କହୁଛେ, ଆଜି ସେଠୁ 2 ଜଣ ପଜିଟିଭ ଆସିବା ପରେ 7 ହେଇଛି। ତ ଆପଣ 34 ଦେଖନ୍ତୁ, 20 7 27 ଆଗେ ଏଇଠି ହେଇଗଲା। ତେଣୁ ଏଇଥିରୁ ଜଣା ପଡୁଛି ଏଇ ସବୁ ହଟସ୍ପଟ ଗୁଡାକରେ ନିଶ୍ଚିତ ଭାବରେ ସଚେତନ ହେବାକୁ ପଡିବ। ଏବଂ ଯୋଉଭଳି ଫିଗର ଚାଲିଛି, ଯେମିତି କହିଲେ ଆପଣ ଖୋର୍ଦ୍ଧା 1000 ଛୁଇଁବାକୁ ଯାଉଛି, ଆଜି ପ୍ରଥମ ଥର ଗଞ୍ଜାମ 2000 ଟପି ଯାଉଛି। ଏବଂ ଦେଖନ୍ତୁ ଯାଜପୁରରେ 541 ହେଇଗଲାଣି ଏବଂ ଯାଜପୁର ବେଶୀ ସ୍ପ୍ରେଡ କରୁନି, ଯାଜପୁରରେ ବଢୁଛି। ଆପଣ ଦେଖନ୍ତୁ ସେମିତି କେନ୍ଦ୍ରାପଡାରେ 234 ହେଇଯାଉଛି, ତାପରେ ମୟୂରଭଞ୍ଜରେ 253, ଏମିତି ଭାବରେ ଆପଣ ଯଦି ଫିଗର ଗୋଟେ ଦେଖିବେ, ପୁରୀରେ 291, ଏମିତି ଭାବରେ ଆପଣ ଯଦି ଫିଗର ଦେଖିବେ, ବେସିକାଲି ଦେଖନ୍ତୁ ଗଞ୍ଜାମରେ, ଖୋର୍ଦ୍ଧାରେ ଏଗୁଡାକ ବହୁତ ଜୋରେ ବ୍ୟାପୁଛି।
ନିହାତି ଭାବରେ ଯେଉଁ କଥା ଆପଣ କହୁଥିଲେ ଯେ ଗଞ୍ଜାମରେ ଆଉ ଖୋର୍ଦ୍ଧାରେ ବହୁ ଜୋରରେ ବ୍ୟାପୁଛି, ଯେଉଁ ସୂଚନା ମଧ୍ୟ ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆଜି ରାଜ୍ୟରେ ଯଦି ଦେଖିବା, 495 ଜଣ ପଜିଟିଭ ଆସିଛନ୍ତି ଏବଂ ଗତକାଲି 516 ଆସିଥିଲେ ରେକର୍ଡ ସଂଖ୍ୟାରେ। ତ ଗୋଟିଏ ପଟେ ବଢ଼ି ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଆଉ ଗୋଟିଏ ପଟେ ଦେଶରେ ମଧ୍ୟ ସେଇଭଳି ସଂଖ୍ୟା ବଢ଼ି ଚାଲିଛି।